ଦେଖନ୍ତୁ, ଆମର ଓଡ଼ିଶାରେ NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସ୍ରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF କମିଟି ବି ଗଠନ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସ୍ ପରିବର୍ତ୍ତନ ହେବ ଏବଂ ସେଇଟା ଆସନ୍ତା ଯେଉଁ 26-27ରେ ସେଇଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି ଆଉ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେଇଟା ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ନୂତନ ସିଲାବସ୍ ଯେଉଁ ଆସିବ, ନିଶ୍ଚୟ କେନ୍ଦ୍ର ସରକାର, ଆପଣଙ୍କର କେନ୍ଦ୍ର ସରକାରର ସିଲାବସ୍ରେ ଯାହା NEPରେ ଯାହା ସ୍ଥାନ ଦିଆଯାଇଛି ତାକୁ ବେସ୍ କରି ଏବଂ ରାଜ୍ୟର ବି ଆମର ଯେଉଁ ଭାଷା, ସଂସ୍କୃତି, ଐତିହ୍ୟ ଯେଉଁ ରହିଛି ତାକୁ ବେସ୍ କରିକି ଅନେକ ବିଷୟକୁ ସିଲାବସ୍ରେ ଯେଉଁ ସ୍ଥାନ ଦେବା ଆବଶ୍ୟକତା ଅଛି NEP ଦୃଷ୍ଟିକୋଣରୁ, ନିଶ୍ଚୟ ତାକୁ ଧରିକି ଆମର ଯେଉଁ କମିଟି ଅଛି, କମିଟି ଉପରେ ବହୁତ ଗୁଡ଼ାଏ ତର୍ଜମା କରୁଛି। ତର୍ଜମା କରି ଯାହା ଓଡ଼ିଶା ରାଜ୍ୟ ପାଇଁ ଯାହା ଠିକ୍ ହେଇପାରିବ, ସେଥିପାଇଁ ତାକୁ ସିଲାବସ୍ ସ୍ଥାନ ଦିଆଯାଇଛି।